ଅନୁଗୁଳରେ ଆରମ୍ଭ ହୋଇଛି ମା ଗଜଲକ୍ଷ୍ମୀଙ୍କର ପୂଜା। ଏନେଇ ସମସ୍ତ ମଣ୍ଡପ ଉତ୍ସବ ମୁଖର। ରଙ୍ଗ ବେରଙ୍ଗ ଲାଇଟ୍ରେ ସୁସଜ୍ଜିତ ହୋଇଛି ଅନୁଗୁଳ ସହର। ଇଏ ହେଉଛି ଅନୁଗୁଳ ସହରର ଲକ୍ଷ୍ମୀ ବଜାର ପୂଜା ମଣ୍ଡପ, ଯେଉଁଠିକି ଆଜିକୁ 65 ବର୍ଷ ହେଲାଣି ମାଙ୍କର ପୂଜା ବହୁ ରୀତିକାନ୍ତିରେ ପୂଜା ଅର୍ଚ୍ଚନା ଚାଲିଛି। ମାଙ୍କୁ ରୂପା ଅଳଙ୍କାରରେ ସୁସଜ୍ଜା କରାଯାଇଛି। ଅନୁଗୁଳର ଭକ୍ତ ଏବଂ ବାହୁ ରାଜ୍ୟର ଭକ୍ତମାନେ ଆସି ଏଠାରେ ମାଙ୍କୁ ଦର୍ଶନ କରୁଛନ୍ତି, ଫଟୋ ଉଠାଇ ନେଉଛନ୍ତି। ମାଙ୍କର ଫଟୋ ଘରେ ମଧ୍ୟ ଟାଙ୍ଗା ଯାଉଛି, ମାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ଟିକେ ଆମେ ଆଲୋଚନା କରିବା, ଯିଏ ରହିଛନ୍ତି ପୂଜା କମିଟିର କର୍ମକର୍ତ୍ତା ରହିଛନ୍ତି। ପ୍ରଥମେ ଆଲୋଚନା କରିବା କେଉଁଭଳି ଭାବରେ ମାଙ୍କର ପୂଜା ରୀତିକାନ୍ତି ହୋଇଥିଲା, କେବେଠାରୁ ମାଙ୍କର ପୂଜାର କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା, କେଉଁଭଳି ଭାବରେ ମାଙ୍କର ବିଧି ଚାଲିଛି। ଆଜ୍ଞା, କ'ଣ କହିବେ? 65 ବର୍ଷ ହେଲାଣି, 1960 ମସିହାରୁ ପୂଜା ଅନୁଷ୍ଠିତ ହେଉଛି, କେଉଁଭଳି ଭାବରେ ରୀତିକାନ୍ତି ମାଙ୍କର ଚାଲିଛି?
ସର୍ବେ ପ୍ରଥମେ ସମସ୍ତ ଅନୁଗୁଳବାସୀଙ୍କୁ ମୋର ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ସମସ୍ତଙ୍କୁ ସ୍ୱାଗତ। ମାଙ୍କର ଆମର ରବିବାର କଳସ ଯାତ୍ରା ହୋଇଥିଲା। କଳସ ଯାତ୍ରା ପରେ ଆମର ରୀତି ରିବାଜରେ କଳସ ଆଣି ସ୍ଥାପନ କଲା ପରେ ମାଙ୍କର ରାତ୍ରରେ ପୂଜା ସାରିଥିଲା। ଆମର ସକାଳୁ ସକାଳୁ ଆମର ପୂଜା ଶେଷ ହୋଇଥିଲା।
କେଉଁଭଳି ଭାବରେ ବିଧି ଚାଲିଛି ମାଙ୍କର? ଆପଣ ତ ନିହାତି ଭାବରେ ବିଧି କରୁଛନ୍ତି, ଆପଣ କାକରାର ସହ ଅଛନ୍ତି। କେଉଁଭଳି ଭାବରେ ମାଙ୍କର ବିଧି କରିବା ପରେ ଉତ୍ସାହ?
ଇଏ ଏକ ମାନେ ଏଥିରେ କିଛି ମାନେ କହିହବନି ଯେ ମାଙ୍କର ଯୋଉ ମାନେ ଇଏରେ ଆମେ ବର୍ତ୍ତମାନ ଅଛୁ, ତା ପାଇଁ କିଛି ଶବ୍ଦ ନାହିଁ। ଏହା ମାଙ୍କର ଆଶୀର୍ବାଦ କହିବାକୁ ଗଲେ କିଛି ଇଏ ହେବ ନାହିଁ। ଏବଂ ଆମର ପଣ୍ଡିତମାନଙ୍କର ସହିତ ମନ୍ତ୍ର ଧ୍ୱନିରେ ବହୁତ ଭଲ ଇଏ ହଉଛି ଆମର।
କହୁଥିଲେ ଯେ ଯେଉଁଭଳି ଭାବରେ କଳସ ଯାତ୍ରା ହେଲା ଏବଂ ତାକୁ ନେଇ ସମସ୍ତ ସଦସ୍ୟମାନେ କଳସ ଆଣିଥିଲେ, ମା ମାଉସୀମାନେ କଳସ ଆଣିଥିଲେ, ସ୍ଥାପନ କଲେ, ତାପରେ ବିଧି ଅନୁଷ୍ଠିତ ହୋଇଥିଲା। ଆଜ୍ଞା, କ'ଣ କହିବେ? 65 ବର୍ଷ ହେଲାଣି, ଗୋଟିଏ କି ଦୁଇଟି ବର୍ଷ ନୁହେଁ, ସବୁଠାରୁ ପୁରୁଣା 65 ବର୍ଷ ହେଲାଣି ଆଜିକୁ ପୂଜା ଚାଲିଛି ବହୁ ଧୁମଧାମର ସହ, ଏବଂ କେଉଁଭଳି ଭାବରେ ପୂଜା ଚାଲିଛି?
ଆମର ଏଇ ଲକ୍ଷ୍ମୀ ବଜାରର ପୂଜାଟା ଅନୁଗୁଳରେ ଫାଷ୍ଟ 1960 ମସିହାରେ ରାଧାବାବୁଙ୍କ ଇଏରେ ଆରମ୍ଭ ହେଇଥିଲା। ତା ପରଠୁ ଆମ ପରେ ପରେ ଅନୁଗୁଳରେ ବାକି ସବୁ ପୂଜା କମିଟି ବାଲା ବି ପୂଜା ଆରମ୍ଭ କଲେ। 65 ବର୍ଷ ହେଲାଣି। ଆମ ପୂର୍ବପୁରୁଷ ସେ ଯୋଉ ପୂଜା ରୀତି ନୀତି କ୍ରାନ୍ତି ସବୁ କରିଥିଲେ, ସେ ସବୁକୁ ଆମର ପର ଜେନେରେସନଟା ଆଜି ପର୍ଯ୍ୟନ୍ତ ବଜାୟ ରଖିଛନ୍ତି। ମାଙ୍କର କାମଟା ବହୁତ ନୀତିଟା ସବୁ ଭଲସେ ହଉଛି। ଆଉ ଆପଣ ତ ଦେଖୁଛନ୍ତି ମାଙ୍କର ଅବିକା ଏତେ ବର୍ଷ ପରେ ଆମେ ମାଙ୍କର ଏଇ ବର୍ଷ, ଗତ ବର୍ଷ ଆମେ ରୂପା ମୁକୁଟ, ରୂପା ସାଜ, ସେଥିରେ ଆପଣଙ୍କର ସବୁ ଯେତେ ବି ଆପଣ ସାଜ ଦେଖୁଛନ୍ତି, ସବୁ ଆପଣଙ୍କର ସୁନା ଆଉ ରୂପାରେ ସେ ସୁସଜ୍ଜିତ ଅଛନ୍ତି। ମୁଁ 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ମୁଁ ଏଇ ପୂଜା କମିଟିରେ ମେମ୍ବର ହେଇକିନା ଅଛି।
ସଦସ୍ୟ କହୁଛନ୍ତି ଯେ 65 ବର୍ଷ ହେଲାଣି ପୂଜା ଚାଲିଛି। ପୂର୍ବରୁ ବଡ଼ ଭାଇମାନେ ପୂଜା କରୁଥିଲେ, ସିଏ ନିଜେ 20 ବର୍ଷ ହେଲାଣି ଏଇ କମିଟିରେ ମିଶିଛନ୍ତି ଏବଂ ମାଙ୍କର ପୂଜା ଧୁମଧାମର ସହ ପୂର୍ବରୁ ଯେଉଁଭଳି ଭାବରେ ଚାଲି ଆସିଛି, ଆଗକୁ ବି ମଧ୍ୟ ଏଭଳି ଧୁମଧାମର ସହ ପୂଜା ଆଗକୁ ବି ମଧ୍ୟ ବଢ଼ିବ। ଟିକେ ଆଲୋଚନା କରିବା, ରଙ୍ଗ ବେରଙ୍ଗ ଲାଇଟ୍ ଅନୁଗୁଳ ଏବେ ଝଲସୁଛି, କାହିଁକି ନା ଢେଙ୍କାନାଳ ପରେ ଅନୁଗୁଳ ବି ମଧ୍ୟ ବହୁ ଉତ୍ସବ ମୁଖର। କ'ଣ କହିବେ?
ବହୁତ ଖୁସି ଲାଗୁଛି। ଲକ୍ଷ୍ମୀ ପୂଜାଟା ଆମର ଆଜିକୁ ଆମ ବଜାର 65 ବର୍ଷ ହେଲା। ଏଇଟା ଆମର ଗୋଟେ ଗଣପର୍ବରେ ଗଲାଣି। ଏଇଟା ଗୋଟେ ଏମିତି ପର୍ବ ଯୋଉ 7-8 ଦିନ ଆମ ବଜାର ଭାଇମାନେ ଏକଜୁଟ ହେଇକି ଖୁସି ବାସିରେ ମାଙ୍କୁ ସ୍ୱାଗତ କରୁ ଆଉ ଦୁଃଖ ସହ ମାଙ୍କୁ ବିଦାୟ ବି ଜଣାଉ। ବହୁତ ଦୁଃଖ ଲାଗିବ ମାର୍କେଟଟା ପୁରା। ମା ଯେବେ ଆସନ୍ତି ପୁରା ଖୁସି ନେଇକି ଆସନ୍ତି। ମା ଯେବେ ଯିବେ, ମାର୍କେଟରେ ଗୋଟେ ଦୁଃଖର ମାହୋଲ ଛାଇଯିବ, ଦୁଃଖ ଲାଗିବ। ଏତେ ଦିନ ହବ, 7-8 ଦିନ ଆମେ ରହିବୁ, ମା ଆମ ପାଖରେ ରହିବେ। ଗଣପର୍ବ ଆମର ଖୁସି ଲାଗେ, ଅନ୍ନପ୍ରସାଦ ହୁଏ, ଖୁସି ଲାଗେ, ଭାଇଚାରା ଆମର ବଢେ। ଆମେ ମିଶିକି ଖାଉ, ମିଶିକି ବୁଲୁ, ରାତିରେ ମିଶିକି ମଣ୍ଡପ ଜଗୁ, ଖୁସି ଲାଗେ ବହୁତ। ଆଉ
ଯାହା କହିଲେ କି ସଦସ୍ୟ ଭାଇ ଆମର ଯାହା କହିଲେ କି ସମସ୍ତେ ଭାଇମାନେ ଏକାଠି ହଉ, ମଣ୍ଡପ ଯୋଗୁ ଅନ୍ନପ୍ରସାଦ ହୁଏ, ସମସ୍ତେ ଆସନ୍ତି, ଭୋଗ ପାଆନ୍ତି, ମାଙ୍କର ଆଶୀର୍ବାଦ ନିଅନ୍ତି। ଆଉ ଟିକେ ଆଲୋଚନା କରିବା, କାହିଁକି ନା ଚଳିତ ବର୍ଷ ଯେଉଁଭଳି ଭାବରେ ମୂର୍ତ୍ତିକୁ ମାଙ୍କୁ ଯେଉଁଭଳି ଭାବରେ ସୁନା ଏବଂ ରୂପା ଅଳଙ୍କାରରେ ସଜା ଯାଇଛି, ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଇଏ ପ୍ରଥମ ମାଙ୍କୁ ରୂପା ଏବଂ ସୁନା ଅଳଙ୍କାରରେ ଯେତେବେଳେ ସଜା ଯାଉଛି, କାହିଁ କୁଆଡୁ ଭକ୍ତମାନେ ଆସୁଛନ୍ତି କେବଳ ମାଙ୍କୁ ଦେଖିବା ପାଇଁ, ଆଉ ସମସ୍ତେ ଫଟୋ ଉଠେଇ ନେଉଛନ୍ତି। କ'ଣ କହିବେ ଏ ବିଷୟରେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ପ୍ରଥମେ ସମସ୍ତ ଶ୍ରଦ୍ଧାଳୁଙ୍କୁ ସ୍ୱାଗତ ଜଣାଉଛି।
କି ଆମ ବଜାର ଆସିକିନା ଏଇ ଅନୁଗୁଳରେ ପ୍ରଥମ ଥର କୋଉ ବି ପୂଜା କମିଟିରେ ଏମିତି ହେଇନି କି ପୁରା ସାଜ ମା ଯାହା ଅଳଙ୍କାର ପିନ୍ଧନ୍ତି ସବୁ ରୂପାରେ ଗଢ଼ା ହେଇଛି। ଅନୁଗୁଳରେ ପ୍ରଥମ ଥର ଏଇଟା ହେଇଛି କି ମା ଯାହା ପିନ୍ଧିଛନ୍ତି ସବୁ ରୂପା ଓ ସୁନାରେ ଗଢ଼ା ହେଇଛି ଏବଂ ହାତୀ ବି ମଧ୍ୟ ତାକୁ ରୂପା ଓ ସୁନାରେ ତାକୁ ଅଳଙ୍କାରରେ ତାକୁ ସଜା କରାହେଇଛି। ପ୍ରାୟ ଆମକୁ ଏଇଟା 2 ବର୍ଷ ଖଣ୍ଡେ ଲାଗିଗଲା ଆମକୁ କଲେକ୍ସନ କରିକିନା। ବହୁତ ସମସ୍ତେ ଆମ ଲକ୍ଷ୍ମୀ ବଜାର ଭାଇମାନେ ବହୁତ ଆମକୁ ସାଥ ଦେଲେ, ଯୋଉଥିରେ କି ଆମେ କଲେକ୍ସନ କରିନା କରିପାରିଲୁ। ଏ ଆନୁମାନିକ ଆମେ 35 ଲକ୍ଷ ଟଙ୍କା ପାଖାପାଖି ଏଇଥିରେ ଇନଭେଷ୍ଟମେଣ୍ଟ କରିଛୁ। ଆହୁରି ଆମକୁ ଆଗର ବ୍ଲୁ ପ୍ରିଣ୍ଟ ଆମେ ରେଡି କରୁଛୁ କି ଆମେ ଆକୁ ରୂପା ମେଢ଼ରେ ସଜେଇବୁ ବୋଲି। ଅନୁଗୁଳର ପ୍ରଥମ ରୂପା ମେଢ଼ ଲକ୍ଷ୍ମୀ ବଜାରରୁ ବାହାରିବ ବୋଲି ଆମେ ଏଇଟା ଆଶା କରୁଛୁ।
କହିଲେ ଯେ ଯେଉଁଭଳି ଭାବରେ ମାଙ୍କର ରୂପା ଅଳଙ୍କାର ସଜାଯାଇଛି ସୁନା ଏବଂ ରୂପାରେ, ଏବଂ ଆଗକୁ ବି ମଧ୍ୟ ରହିବ ଯେ ଆଗକୁ ଗୋଟିଏ ମେଢ଼ ହବ, ସେଇ ମେଢ଼କୁ ସମ୍ପୂର୍ଣ୍ଣ ଭାବରେ ରୂପାରେ ସଜା ହବ। ଇଏ ହେଉଛି ଲକ୍ଷ୍ମୀ ବଜାର ପୂଜା କମିଟିର ଯେଉଁଭଳି ଭାବରେ ମାଙ୍କର ଦର୍ଶନ ପାଇଁ ଭକ୍ତମାନେ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି, ମାଙ୍କୁ ଆଶିଷ ନେଉଛନ୍ତି, ଆଶୀର୍ବାଦ ନେଉଛନ୍ତି ଏବଂ ଫଟୋ ବି ମଧ୍ୟ ଉଠାଉଛନ୍ତି। କାହିଁକି ନା ଅନୁଗୁଳରେ ପ୍ରଥମ ଇଏ ଯେହେକି ମୂର୍ତ୍ତି ସମ୍ପୂର୍ଣ୍ଣ ରୂପାରେ ସୁସଜ୍ଜିତ ହୋଇଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.